ଜୟ ଜଗନ୍ନାଥ, welcome to Tasty Tech. ତ କେମିତି ଅଛନ୍ତି ଆପଣମାନେ? ନ୍ୟୁ ଇୟର୍ ପାଇଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି। ଚାଲନ୍ତୁ ଆମେ ଚାଉମିନ ବନେଇବା। ଆପଣ ଏମିତି ଥରେ ଚାଉମିନ ବନାନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଠି ପିଆଜ ହେଇଗଲାଣି, ତ ଆମେ ଯେଉଁ ସବୁ ପରିବା କାଟିକି ରଖିଥିଲେ ତାକୁ ଏବେ ଆମେ ସେଥିରେ ପକାଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଯାହା ବି ଆମେ ସସ୍ ରଖିଥିଲେ, tomato sauce, chilli sauce, soya sauce ସେଥିରେ ଆଡ଼୍ କରିଦେବା। ଭଲ ଭାବରେ ଆମେ ତାକୁ ଟିକେ ଏବେ ମିଶାଇ ନେବା। ଟିକେ ସସ୍ ହେଇଗଲେ ଆମେ ସେଥିରେ ଯେଉଁ ଚାଉମିନ ରଖିଥିଲେ ତାକୁ ସେଥିରେ ପକାଇଦେବା। ଆମେ କାଶ୍ମୀର ଚିଲି ଆଉ ଚାଉମିନ ମସଲା ଦେଇଦେବା। ଆପଣଙ୍କ ପାଖରେ ଯଦି ଚାଉମିନ ମସଲା ନାହିଁ, ତାହେଲେ ଆପଣ ଗୋଲମରିଚ ଗୁଣ୍ଡ ବି ସେଥିରେ ପକାଇ ପାରିବେ। ସେଥିରେ କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍ ଆଉ ଧନିଆ ପତ୍ରକୁ ପକାଇକି ଭଲ ଭାବରେ ତାକୁ ଆମେ ମିଶାଇଦେବା। ତ ଆମର ଏବେ ରେଡ଼ି ହେଇଗଲା ଚାଉମିନ। ଆପଣମାନେ ନିଶ୍ଚୟ ବନାନ୍ତୁ। ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଉମିନକୁ ପ୍ଲେଟ୍କୁ କାଢ଼ିଦେବା। ସେଥିରେ ଆମେ କିଛି କଟା ପିଆଜକୁ ପକାଇଦେବା। ସେଥିରେ ଅଳ୍ପ ଧନିଆ ପତ୍ର ପକାଇକି ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ରେଡ଼ି ହେଇଗଲା ଆମର ଚାଉମିନ। Thanks for watching.